ପବିତ୍ର ଦୀପାବଳି ଅବସରରେ ମୋ ତରଫରୁ ଆପଣଙ୍କୁ ଓ ଆପଣଙ୍କ ପରିବାରର ସମସ୍ତଙ୍କୁ ହାପି ଦୀପାବଳି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ଖୁସିରେ ଆଉ ସୁସ୍ଥରେ ରଖନ୍ତୁ। ଦୀପାବଳିରେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି। ତ ଅପଡ଼େଟ୍ଟି ମୁଁ ମୋ ନିଜ ହିସାବରେ ବା ନିଜ ମନରୁ ଜଣାଉନି, ଧରିତ୍ରୀ ନ୍ୟୁଜ୍ର ଆର୍ଟିକାଲରେ ଏ ଅଲରେଡ଼ି ଅପଡ଼େଟ୍ଟି ଆସିସାରିଛି। ତ ଅପଡ଼େଟ୍ରେ ଆସିଛି, ବହୁତ ଜଲ୍ଦି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ତ କେବେ ମିଳିବ, କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀମାନଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ରହିଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ପାଇଥାନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନଙ୍କୁ ଏକ ବର୍ଷରେ ତିନୋଟି କିସ୍ତି ପ୍ରଦାନ କରାଯାଇଥାଏ। ପ୍ରତି କିସ୍ତିର ପରିମାଣ ହେଉଛି 2000 ଟଙ୍କା। ଏହି ତିନୋଟି କିସ୍ତି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆସି ପହଞ୍ଚିଥାଏ। ଏ ପର୍ଯ୍ୟନ୍ତ ଏ ଯୋଜନାରେ ଟୋଟାଲ 20ଟି କିସ୍ତି ଚାଷୀମାନେ ପାଇସାରିଛନ୍ତି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଅପଡେଟ୍ ଆସିଛି, ବହୁତ ଜଲ୍ଦି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା। ଅଗଷ୍ଟରେ 20ତମ କିସ୍ତି ପଠାଯାଇଥିଲା। ସରକାର ପ୍ରତି 4 ମାସରେ କିସ୍ତି ପଠାନ୍ତି। ତେଣୁ କିସ୍ତି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି, ଯାହାକି ମୁଁ ଆପଣଙ୍କୁ ଅପଡେଟ୍ଟି ଦେଖେଇଦେଲି। ଧରିତ୍ରୀ ନ୍ୟୁଜ୍ର ଆର୍ଟିକାଲରେ ହିଁ ଅଲରେଡ଼ି ଅପଡେଟ୍ଟି ଆସିସାରିଛି, ଯାହାକି ଅପଡେଟ୍ରେ ପୁରା କ୍ଲିଅରଲି ମେନସନ୍ କରିଦିଆଯାଇଛି। ଏହି ଅକ୍ଟୋବର ମାସର ଶେଷ ସୁଦ୍ଧା ନହେଲେ ନଭେମ୍ବର ମାସର ପ୍ରଥମ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିଯାଇପାରେ।